ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଗତକାଲି 10ଟି ସହରର ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। 42.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଅସହ୍ୟ ଗରମରେ ରାଜ୍ୟବାସୀ ଛଟପଟ ହେଉଥିବା ବେଳେ ମୌସୁମୀ ଆସିବାରେ ବିଳମ୍ବ ଘଟୁଛି। ଆସନ୍ତା 6 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ମୌସୁମୀ କେରଳ ଛୁଇଁବାର ସପ୍ତାହେ ପରେ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ହେବ ବୋଲି କୁହାଯାଉଛି। ତେବେ ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ପଶ୍ଚିମ ଓଡ଼ିଶାର ସମସ୍ତ ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଝାରସୁଗୁଡ଼ାରେ ପାରା 45 ଡିଗ୍ରୀ ଛୁଇଁଲାଣି। ଖରାରୁ ରକ୍ଷା ପାଇବାକୁ ଲୋକେ କଳା ଚଷମା, ଛତା, ଜୋତାର ବ୍ୟବହାର କରୁଛନ୍ତି। ସେପଟେ ଗତ 2 ଦିନ ଧରି କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଥିବା ବେଳେ ଅସହ୍ୟ ଗରମରେ ଲୋକ ଆଉଟପାଉଟ ହେଉଛନ୍ତି। ଏନେଇ ଅସହ୍ୟ ଗରମରେ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ତୋଷ ସାହୁ।
ଦାଉ ସାଜୁଛି ଖରା, ତା ସାଙ୍ଗକୁ ଯେଉଁ କାଳ ବୈଶାଖୀରେ ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଯାଇଛି। 2 ଦିନ ହେଲା ଲୋକ ବିନା ବିଦ୍ୟୁତରେ ରହୁଛନ୍ତି। ବିଦ୍ୟୁତ ସରବରାହ ପୁରା ଏବେ ଠପ୍ ହୋଇଯାଇଛି। ତେବେ କିଭଳି ଭାବରେ ଏହି ଖରା, ତା ସାଙ୍ଗରେ ଏ ବିଦ୍ୟୁତର ବନ୍ଦକୁ କିଭଳି ସାମ୍ନା କରୁଛନ୍ତି ଅଞ୍ଚଳବାସୀ, ଆମ ସାଙ୍ଗରେ ଅଛନ୍ତି କିଛି ଜଣ, ଆମେ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, ଖରା କେମିତି ଅଛି, ତାପରେ ଲାଇନ୍ ବି ନାହିଁ?
ଖରା ଏତେ ଲାଗୁଛି, ଖରା ସକାଳୁ ଆପଣମାନେ ବାହାରକୁ ବାହାରି ଆସିବନି। 9ଟା ଆଗରୁ ରୋଡ଼ ଖାଁ ଖାଁ ହେଇଯାଉଛି, ଲୋକ ରାସ୍ତାରେ ଦେଖିପାରିବେନି। ଆଉ ପାଣି, ଏଇ ଯେଉଁ ବୈଶାଖ କାଳବୈଶାଖୀ ହେବା ହେତୁ ପାଣି ଫାଣିର ସବୁ ଅସୁବିଧା। ଲାଇନ୍ 3 ଦିନ ପର୍ଯ୍ୟନ୍ତ ଲାଇନ୍ ନାହିଁ। ଲାଇନ୍ ପାଇଁ ସବୁ ଅସୁବିଧା ଭୋଗୁଛନ୍ତି, ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି।
ସାର୍ ଦେଖନ୍ତୁ, ଖରା ତ ଭୀଷଣ ହେଉଛି। ଏତେ ଖରା ହେଉଛି, ଲୋକମାନେ ବାହାରିବା ଭାରି କଷ୍ଟକର ହେଉଛି। ହେଲେ ମଧ୍ୟ ଏପଟେ ତାର ଆଉ ଗୋଟେ ମାନେ ଇଏ ହେଉଛି, ଲାଇନ୍ ନାହିଁ, ତା ସାଙ୍ଗରେ ପାଣି। ଲାଇନ୍ ନାହିଁ ମାନେ ପାଣି ଆସିବନି ବା ଲୋକଙ୍କର ଯେଉଁଭଳି ନା ପଙ୍ଖା ଚାଲୁଛି ନା, ଛୋଟ ଛୁଆ ଅଛନ୍ତି, ହସ୍ପିଟାଲ ବି ଲାଇନ୍ ନାହିଁ। ଏ ଅଞ୍ଚଳରେ ମାନେ 31 ତାରିଖ ସନ୍ଧ୍ୟାରୁ ଯେଉଁ ମାନେ ପବନ ଦେଲା, ବର୍ଷା ହେଲା, 5 ମିନିଟ୍ 5 ମିନିଟ୍ରେ ମାନେ ଯେଉଁଭଳିଆ ଠିକ୍ କରିଦେଲା, କେହି ମାନେ ଲୋକମାନେ ବିଶ୍ୱାସ କରୁନଥିଲେ। ତାର ଯେଉଁମାନେ ପରିଣାମ ପଡ଼ିଛି ଏବେ ଲୋକଙ୍କୁ ଆମେ ଦେଖିବୁ, ଆମେ ମାନେ ଭୋଗୁଛୁ। ଯେଉଁଭଳିଆ ଖରା ହେଉଛି, ପାଣି ନାହିଁ, କିଛି ନାହିଁ, ଲୋକମାନେ କେଉଁଠି ଟିକେ ମାନେ ବସିବା, କେଉଁଠି ଟିକେ ମାନେ ଗଛ ତଳେ, ସେଠି ବି ଲୋକ ଯାଇକି ମାନେ ଇଏ କରୁଛନ୍ତି।
ଲାଇନ୍ ବିଲ୍ କଟାଯାଇଛି। ଲାଇନ୍ ବିଲ୍ ମାନେ ତିଆର ହେବା ଲାଗି ମାନେ ଲାଗେ ଆଉ 2, 3, 4 ଦିନ ଲାଗେ କହୁଛନ୍ତି। ପୁରା ସୁନିଶ୍ଚିତ ହୋଇପାରୁନି। ଆଉ ଗରମରେ ବୋଲେ ପାଣି ବି ପିଇବା ପାଇଁ ମିଳୁନି କି ପାଣି ବି ସପ୍ଲାଏ ବି ହୋଇପାରୁନି। ଅତଏବ ଇ ଜଳ ଯୋଗାଣ କରବା ଲାଗି ସରକାର ଟିକେ ସହଯୋଗ କରନ୍ତୁ ପବ୍ଲିକ।
पुरी भुवनेश्वर में फानी आने से 24 घंटा में बिजली आ गया, सुविधा कर दिया। यहाँ पूरा 48-60 घंटा होने को आ गया है और बिजली विभाग जो है कुछ भी नहीं कर रहा है। पूछने से बता रहे हैं, आज भी बता रहे हैं कि आज आएगा नहीं आएगा, कोई गारंटी नहीं है, हम कुछ नहीं बोल सकते।
କଟକ, ଭୁବନେଶ୍ୱର, ପୁରୀରେ ଯେଉଁ ହେଇଥିଲା ଫୋନି, ତାର ଭୟଙ୍କରତା ଏଇଥିରୁ ଆମେ ଉପଲବ୍ଧି କରିପାରୁଛୁ। ଆଉ ଆଗାମୀ ଦିନରେ ଆଶା ରଖିଛୁ କି ବିଦ୍ୟୁତ ବିଭାଗ ବହୁତ ଜଲ୍ଦି, ଆଜି କ'ଣ କହୁଛି ସେ ଆଜି ଦେଇଦେବି ବୋଲି ଲାଇନ୍, ତାଙ୍କର ଯୁଦ୍ଧକାଳୀନ ଭିତରେ ସେମାନେ କାମ କରୁଛନ୍ତି ବୋଲି। ଆଉ ଆଶା ବି ରଖିଛୁ ଆମେ କି ବେଲପାହାଡ଼ରେ ଅତି ଶୀଘ୍ର ଲାଇନ୍ ଆସିଯିବ ଆଉ ଲୋକମାନେ ଯେଉଁ ଡହଳ ବିକଳ ହେଉଛନ୍ତି ପାଣି, ଲାଇଟ୍ ପାଇଁ, ସେଥିରୁ ସେମାନେ ରକ୍ଷା ପାଇବେ।
ନିଶ୍ଚୟ ଭାବେ ଦେଖିବାକୁ ଗଲେ ଏବେ ଯେଉଁ ଭଳି ଭାବରେ ଗ୍ରୀଷ୍ମର ତାତି ରହିଛି, ତା ସାଙ୍ଗକୁ ବିଦ୍ୟୁତ କାଟ ଲୋକଙ୍କୁ ଆହୁରି ହନ୍ତସନ୍ତ କରୁଛି। ତେବେ 2 ଦିନ ଧରି ବିଦ୍ୟୁତ ସରବରାହ ବେଲପାହାଡ଼ ଅଞ୍ଚଳରେ ବନ୍ଦ ରହିଥିଲା, ତା ସାଙ୍ଗକୁ ଏବେ ବି ମଧ୍ୟ ବିଦ୍ୟୁତ ଆସିନାହିଁ। ଲୋକ ଏବେ ବି ମଧ୍ୟ ହନ୍ତସନ୍ତ ହେଉଛନ୍ତି ଗୋଟିଏ ବିଦ୍ୟୁତ ପାଇଁ। ତା ସାଙ୍ଗକୁ ଲୋକ ଦାବି କରୁଛନ୍ତି, ଯେତେ ଶୀଘ୍ର ବିଦ୍ୟୁତ ଏବଂ ଦେଇଦେଲେ ଅଞ୍ଚଳବାସୀ ଟିକେ ତ୍ରାହି ପାଇବେ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।